ଭିକ୍ଷା ଏହି। ଗୁରୁ କୃପା ହିଁ କେବଳ ଭିକ୍ଷା ଏହି। ଗୁରୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି। ଗୁରୁ କୃପା ହିଁ କେବଳ ଭିକ୍ଷା ଏହି। ଗୁରୁ କୃପା ହିଁ କେବଳ
ଭିକ୍ଷା ଏହି।
ଗୁରୁ ବିଷ୍ଣୁ ବିଧି ବାମଦେବ ମୋର, ଗୁରୁ ପରମ ବ୍ରହ୍ମ ପରମ ଧାମ ସାର। ଗୁରୁ ବିଷ୍ଣୁ ବିଧି ବାମଦେବ ମୋର, ଗୁରୁ ପରମ ବ୍ରହ୍ମ ପରମ ଧାମ ସାର। ଗୁରୁ ସର୍ବସମ ଅନ୍ୟ, ଗୁରୁ ସର୍ବସମ ଅନ୍ୟ ନାଇଁ କେହି। ଗୁରୁ କୃପା ହିଁ କେବଳ ଭିକ୍ଷା ଏହି। ଗୁରୁ କୃପା ହିଁ
କେବଳ ଭିକ୍ଷା ଏହି।
ମୋର ଗୁରୁ ସିନା ତୁମ୍ଭେ ଜଗତ ଗୁରୁ, ଶ୍ୟାମ ସୁନ୍ଦର ହେ ପ୍ରେମ କଳ୍ପତରୁ। ମୋର ଗୁରୁ ସିନା ତୁମ୍ଭେ ଜଗତ ଗୁରୁ, ଶ୍ୟାମ ସୁନ୍ଦର ହେ ପ୍ରେମ କଳ୍ପତରୁ। ନାବ ଚଳାଉଛ କର୍ଣ୍ଣ, ନାବ ଚଳାଉଛ କର୍ଣ୍ଣ ଧାର ହୋଇ। ଗୁରୁ କୃପା ହିଁ କେବଳ ଭିକ୍ଷା ଏହି। ଗୁରୁ କୃପା ହିଁ କେବଳ
ଭିକ୍ଷା ଏହି।
ଗୁରୁ ଜନକ ଜନନୀ ପୌର୍ଣ୍ଣମାସୀ, ଗୁରୁ ମୋ ହୃଦ କୁମୁଦ ପୂର୍ଣ୍ଣ ଶଶୀ। ଗୁରୁ ଜନକ ଜନନୀ ପୌର୍ଣ୍ଣମାସୀ, ଗୁରୁ ମୋ ହୃଦ କୁମୁଦ ପୂର୍ଣ୍ଣ ଶଶୀ। କୃତାଞ୍ଜଳି ପୁଟେ ଜଣା, କୃତାଞ୍ଜଳି
ପୁଟେ ମୋର
ଉଚି ବାଇ। ଗୁରୁ କୃପା ହିଁ କେବଳ ଭିକ୍ଷା ଏହି। ଗୁରୁ କୃପା ହିଁ କେବଳ ଭିକ୍ଷା ଏହି। ଗୁରୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି। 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 ଗୁରୁ କୃପା ହିଁ କେବଳ ଭିକ୍ଷା ଏହି।
କୃପାର ସାଗର ଯେଣୁ ନାମ କୃପା ସିନ୍ଧୁ।
ଗୁରୁ କୃପା ହିଁ କେବଳ
ଜନ ତାରିବାରୁ ଆହେ ନାମ ଦୀନ ବନ୍ଧୁ।
ଗୁରୁ କୃପା ହିଁ କେବଳ।
ନନ୍ଦ ନନ୍ଦନ ଗୋବିନ୍ଦ ହେ ପରମାନନ୍ଦ।
ଗୁରୁ କୃପା ହିଁ କେବଳ।
ଆହା ଭବ ସାଗରକୁ ଭେଳା ତୁମ୍ଭେ ଆଦି କନ୍ଦ।
ଗୁରୁ କୃପା ହିଁ କେବଳ।
ଯୁଗେ ଯୁଗେ ଅବତାର ପ୍ରଭୁ ଧର୍ମ ରକ୍ଷା ପାଇଁ।
ଗୁରୁ କୃପା ହିଁ କେବଳ।
ଖୋଜି ଖୋଜି ବିଧର୍ମୀକୁ ନାସୁଛ ଗୋସାଇଁ।
ଆହା, ଗୁରୁ କୃପା ହିଁ କେବଳ।
ଆଜ୍ଞା ଗପ ସପ କରିବାକୁ ବେଳ ଆଉ ନାହିଁ।
ଗୁରୁ କୃପା ହିଁ କେବଳ।
ଯାହା ଆଶୀର୍ବାଦ କରିଛନ୍ତି ଏ ପ୍ରଭୁ ଭାବଗ୍ରାହୀ।
ଗୁରୁ କୃପା ହିଁ କେବଳ।
ଧୀର ସ୍ଥିରେ ବସି ଶୁଣୁଥିବେ ମୋର ପଣ୍ଡିତ ପ୍ରବର।
ଗୁରୁ କୃପା ହିଁ କେବଳ।
ଯାହା ଯାହା ନ୍ୟାୟ ଶାସ୍ତ୍ର ମାନ ହେବ କାରବାର।
ଆହା, ଗୁରୁ କୃପା ହିଁ କେବଳ।
ୟା ଧୀର ସ୍ଥିରେ ବସି ଶୁଣୁଥିବେ ମୋର ଆହେ ମହାମୁନା।
ଗୁରୁ କୃପା ହିଁ କେବଳ।
ଯାହା ଦୋଷ ଥିବ ନିଜ ଗୁଣେ ଆଜ୍ଞା କରିବେ କ୍ଷମା।
ଗୁରୁ କୃପା ହିଁ କେବଳ। ଭିକ୍ଷା ଏହି।
ହେ ମୋର ଜ୍ଞାନୀବାନ, ସହସ୍ରବାହୁ ଅସୁର ସାର୍ ମାଗିଲା ବର ବ୍ରହ୍ମାଙ୍କୁ। ଇଏ ଯୋଉ ବ୍ରହ୍ମା ଆସିଲେ, ଇଏ କିଏ? କୋଉ ବ୍ରହ୍ମା? ବ୍ରହ୍ମା ବୋଲି ତ କେହି ନାହାନ୍ତି। ବ୍ରହ୍ମା କେତେ ଜଣ ସେ କଥା ଜାଣିଥିଲେ ସେ ବ୍ରହ୍ମାକୁ ମାକୁ ବ୍ରହ୍ମା ବୋଲି କହିଥାନ୍ତେ ନା? ମା ବାପା ଦ୍ୱାରା ଶରୀର ଗଠନ ହେଇପାରେ, ବ୍ରହ୍ମାଙ୍କ ପରି ମା ହେଇପାରନ୍ତି, କିନ୍ତୁ ବ୍ରହ୍ମା ବୋଲି ଜଣେ ଦେବତା ଅଛନ୍ତି ନା ନାଇଁ? ଆଜ୍ଞା ନାରାୟଣ ବୋଲି ଜଣେ ଦେବତା ଅଛନ୍ତି ନା ନାଇଁ? ଶଙ୍କରଙ୍କ ଦେବଦେବ ମହାଦେବ ବୋଲି ଜଣେ ଦେବତା ଅଛନ୍ତି ନା ନାଇଁ? ତେଣୁ ବ୍ରହ୍ମା ଆଶୀର୍ବାଦ ଦେଲେ, କଣ କହିଲେ? ଭୁଲ ହେଇଯିବନି? କାହିଁ କାଲି କହିଲା ବେଳେ କାହିଁ କହିଲେନି ତ, ଯୁକ୍ତି କଲେନି? କାଲି ଯଦି ଯୁକ୍ତି କରିଥାନ୍ତେ ତାଙ୍କ ସାଙ୍ଗରେ କଥାଟା ଭାବୁଛି ଠିକ ହେଇଥାନ୍ତା। ହେ ମୋର ଜ୍ଞାନୀବାନ ଆଜ୍ଞା, ବ୍ରହ୍ମା କୁ ଅସୁର ମାଗିଲା ବର, ହେ ପ୍ରଭୁ ଆପଣ ଯେତେବେଳେ ମୋ ତପସ୍ୟାରେ ସନ୍ତୁଷ୍ଟ ହେଇଛନ୍ତି ଅମର ବର ପ୍ରଦାନ କରନ୍ତୁ। ର ବ୍ରହ୍ମା କହିଲେ ରେ ବାବା ତୋ ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇଛି ସିନା, କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମୋର
ବିମରାଇ
ଜନ୍ମିଲେ ଅବଶ୍ୟ ମରଣ,
ରାଲା
ମରିଲେ ଜନ୍ମ ନିଶ୍ଚୟ ଯା।
ଜନ୍ମ ନିଶ୍ଚୟ ଜାଣ
ଯୋଉ କଥା ବାବା ମହାଶୟ ଆଜି କହୁଥିଲେ, କହିଲେ କାୟା ପଡ଼ିଲେ ମାୟାକୁ
ବେ
ଜୀବ ଉଦ୍ଧାର ହେବ,
ଉଦ୍ଧାର ହେବ କବେ
ଜୀବ ପରମ ଅଟେ ମାୟା ତା।
ମାୟା ତା କରୁଛି ପୃଥକ।
ବ୍ରହ୍ମା କହିଲେ ରେ ବାବା ଅମର ବର ଦେଇପାରିବିନି। ଅମର ବର କୋଉଠୁ ଆଣିବି? ଅମର ବର ମୋ ପାଖରେ ନାହିଁ। ଅମର ବର ଦେବାର କ୍ଷମତା ଅଛି କେବଳ ନିରାକାର ବିଷ୍ଣୁଙ୍କ ପାଖରେ। କହିଲେ ସୃଷ୍ଟି ସ୍ଥିତି ଲୟ ତିନି ବିଧାନର ଇଏ ରକ୍ଷଣ କରତା ତିନି ଜଣ।
ରକ୍ଷଣ କରତା ତିନି ଜଣ, ଆମେ ରକ୍ଷଣ କରତା ତିନି ଜଣ।
ଆମେ ବ୍ରହ୍ମା ବିଷ୍ଣୁ ଶିବ ବିଦିତ ଭୁବନ।
ବ୍ରହ୍ମା ବିଷ୍ଣୁ ଶିବ ବିଦିତ ଭୁବନ।
ଆଜ୍ଞା ଯେ ଯାହା ମାରଗେ ବିଚକ୍ଷଣ,
ଯେ ଯାହା ମାରଗେ ବିଚକ୍ଷଣ।
ହେଲା ବ୍ୟବଧାନ ହେଲା ବ୍ୟବଧାନ ହେଲା।
ହେଲା ବ୍ୟବଧାନ ହେଲା ବ୍ୟବଧାନ।
ଆଜ୍ଞା ସର୍ଜନ ନିଧନ ଏ ବିଧାନ।
ସଜନ ନିଧାନ ଏ ବିଧାନ।
ବ୍ରହ୍ମା କହିଲେ ରେ ବାବା ସୃଷ୍ଟି ସର୍ଜନା କଲାବାଲା ହଉଛି ମୁଁ, ପାଳନ କଲାବାଲା ହଉଛନ୍ତି ନାରାୟଣ, ସଂହାର କଲାବାଲା ହଉଛନ୍ତି ଶିବ। ଅମର ବର ତ ମୋ ପାଖରେ ନାହିଁ। ଅସୁର ମାଗିଲା ବର, ଚତୁରତା ବୁଦ୍ଧି ପ୍ରୟୋଗ କଲା ଅସୁର। କହିଲେ ପ୍ରଭୁ ଆପଣ ସିନା ଅମର ବର ଦେଇପାରିବେନି, ଅମର ବର ତୁଲ୍ୟ ଏକ ବର ଦିଅନ୍ତୁ, ମୁଁ ଯାହା ମାଗିବି ତାହା ଆପଣ ଦେବେ। ଆପଣ ତ କହୁଛନ୍ତି ଇଏ ମର୍ତ୍ତ୍ୟ ମଣ୍ଡଳକୁ ଯିଏ ଆସେ ସିଏ ଯାଏ, ଏଣୁ ମୁଁ ଏହି ବର ମାଗୁଛି, ଜଣିଏ ବ୍ୟକ୍ତି ହାତର ମୋର ବିନାଶ ହବ। ସେ ଜଣକ ତପସ୍ୟା କରୁଥିବ, ସେ ଜଣକ ମୋ ସହିତ ଯୁଦ୍ଧ କରୁଥିବ, ସେ ଜଣିଏ ବ୍ୟକ୍ତି ହେଇଥିବ, ସେଇ ବ୍ୟକ୍ତି ହାତର ମୋର ବିନାଶ ହେବ। ହେ ର ମଉସା, ବ୍ରହ୍ମା ତଥାସ୍ତୁ ବୋଲି କହିଦେଲେ। ଅସୁର ହସିଲା, କହିଲା ଯାହା ହଉ ବ୍ରହ୍ମା ମୋ ତପସ୍ୟାରେ ସନ୍ତୁଷ୍ଟ ହେଇ ତ ବର ଦେଇଦେଲେ। ଏମିତି ବ୍ୟକ୍ତି କଣ ଏ ଦୁନିଆରେ କେହି ଜନ୍ମ ହେବେ? ସେ ତପସ୍ୟା କରୁଥିବେ, ମୋ ସହିତ ଯୁଦ୍ଧ କରୁଥିବେ, ଜଣିଏ ବ୍ୟକ୍ତି, ଏମିତି ବ୍ୟକ୍ତି ଜନ୍ମ ହେବେ ନା ମୁଁ ମରିବି? ମୋର ମରଣ ନାହିଁ। ବଡ଼ କୌଶଳରେ ବର ମାଗିଲା ନା ଅସୁର। ହେ ମୋର ଜ୍ଞାନୀମାନ ର ବ୍ରହ୍ମାଙ୍କ ଠାରୁ ବର ପାଇ ଅସୁର ଦିନକୁ ଦିନ ଆଜ୍ଞା ବଳିଆନ ହେଲା। ଚିନ୍ତା କଲା ଆଜ୍ଞା ସ୍ୱର୍ଗ ଆକ୍ରମଣ କରି ଦେବତା ମାନଙ୍କୁ ଶେଷ କରିବି। ଆଜ୍ଞା ସ୍ୱର୍ଗ ଆକ୍ରମଣ କଲା ଅସୁର, ଦେବତା ମାନଙ୍କୁ ବିନାଶ କରିବା ପାଇଁ ଇଚ୍ଛା କଲା ବେଳେ ଅସୁର, ଦେବତା ମାନେ ଅସୁରର ଭୟରେ ଆଜ୍ଞା ଉପଦ୍ରବରେ ଦ୍ରବୀଭୂତ ହୋଇ ଭୟଭୀତ ହୋଇ ଡାକିଲେ ପରମ ଦୟାଳୁ ଠାକୁର ନାରାୟଣଙ୍କୁ। ର ଆପଣମାନଙ୍କର କୁରୁବୃକ୍ଷ ମୂଳରେ ଆଜ୍ଞା ପିଲାଟାକୁ ଆଜ୍ଞା କୁରୁ ପଡ଼ିଛି, କୁରୁବୀର ପଡ଼ିଛି, କୁରୁବୀରର ଶବକୁ ଧରି ବାପା ସମ୍ବରଣ ମା ତପତି କାନ୍ଦୁଛନ୍ତି, ବାପା ମା ଡାକୁଛନ୍ତି ଠାକୁରଙ୍କୁ। ଏଣେ ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଅସୁରର ଉପଦ୍ରବରେ ଭୟଭୀତ ହୋଇ ଦେବତାମାନେ ଡାକୁଛନ୍ତି ଏଇ ନାରାୟଣଙ୍କୁ। କହିଲେ କ୍ଷୀରମୟ ସିନ୍ଧୁ ମୁଁ କାଲି ଗାଇ ଗଲି କ୍ଷପଟଳ ଚମ୍ପୁ, ଦ୍ୱିତୀୟ ପଦ ଗାଇଲି। ପ୍ରଥମ ପଦ କ୍ଷିତି ଚକ୍ରବାଳ ମହାଭୀତି ନିବାରଣ ହେ, ଦ୍ୱିତୀୟ ପଦ କ୍ଷଣେ ହେଲେ ନାମକୁ ନ ଭଣେ ମୁଁ ତୁମ୍ଭର ହେ। ମୁଁ ଦ୍ୱିତୀୟ ପଦ ଗାଇକି ଗଲି, ବଡ଼ ଭଉଣୀ ପାଇଁ ରଖିକି ଗଲି। ତୃତୀୟ ପଦ ଯଦି ଅପା ଜାଣିଥିବେ ତାହେଲେ ଗାଇବେ। ଆଜି ମଞ୍ଚରେ କ'ଣ କହିଲେ? ମଞ୍ଚରେ କ'ଣ କହିଲେ? କହିଲେ ରାଉତ ଭଉଣୀ କହିଲେ ଚମ୍ପୁ ବଡ଼ ଭଉଣୀକି ଜଣା ନାହିଁ, ଏତେ ବଡ଼ ଭୁଲ କେବେ ମୁଁ କରିବିନି। ର ତମ ଶୁଣିବା ଭୁଲ, ତମ କାନ ଦୋଷ ଅଛି। ର ଡାକୁଛନ୍ତି ଆଜ୍ଞା ସମ୍ବରଣ ଆଉ ତପତି, ତେଣେ ଡାକୁଛନ୍ତି ଅସୁରର ଭୟର ଭୟଭୀତ ହୋଇ ଦେବତା ମାନେ। କହିଲେ କ୍ଷୀରମୟ ସିନ୍ଧୁ ଜମା ଜୀବ ବନ୍ଧୁ ତୁମ୍ଭେ ଜଗତର ପତି। କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ,
କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ,
ଆଉ ତୁମ୍ଭେ ଜଗତର ପତି। ଆହା କି ସମଦୃଷ୍ଟି ପତାକାକୁ ପୁଣି ଇଏ କି ପକ୍ଷପାତ ରୀତି ମହାପ୍ରଭୁ। କିଏ କି ଦେଲା ମୁନ ଦେଲି, ଆହା କିଏ କି ଦେଲା ଅବା ମୁଁ ଅବା ନ ଦେବା,
କେ କି ଦେବା ମୁଁ ଅବା ନ ଦେବା,
ଇଏ କି ଦେଲା ବାବା। ପୁତ୍ର ହରା ହୋଇ ସମ୍ବରଣ ତପତି କାନ୍ଦି କାନ୍ଦି ପୁଅ ସବା ଉପରେ ମୁଣ୍ଡ ବାଡ଼େଇ ଦଉଛନ୍ତି। ଲାଗିଲେ ପ୍ରଭୁ ସେ ଗେଗି ଦେଲା ଅବା ମୁଁ ଅବା ନ ଦେବା, ଆହା ଘେନିଏ ନିୟତେ ସରି ହେଲି ମହାପ୍ରଭୁ କେ କି ଦେଲା ମୁଣ୍ଡ। ହେ ମୋର ଜ୍ଞାନୀବାନ, ପରମ ଦୟାଳୁ ହଉଛନ୍ତି ଠାକୁର। ଏ କୁନି ଝାଇ, ସହଜ ସୂତ୍ରରେ ଭକ୍ତି ଭାବରେ ଯୋଉଠି ପ୍ରଭୁଙ୍କୁ ଡାକନ୍ତି, ଠାକୁର ସେତେବେଳେ ଆଜ୍ଞା ସେମାନଙ୍କୁ ସହାୟ ହୁଅନ୍ତି। ଦେବତାମାନଙ୍କର ଡାକକୁ ଶୁଣିଲେ ନାରାୟଣ। ଉଦୟ ହେଲେ ଆପଣମାନଙ୍କର ଦେବତାମାନଙ୍କ ଆଗରେ ପରମ ପ୍ରେମମୟ ଭଗବାନ ସ୍ୱୟଂ ନାରାୟଣ ସ୍ୱାମୀ। ନାରାୟଣ ଅଭୟ ଦେଲେ, ନାରାୟଣ ଅଭୟ ଦେଲେ, କହିଲେ ହେ ଦେବତା ମାନେ, କଣ ପାଇଁ ତମେ କାନ୍ଦୁଛ, କଣ ପାଇଁ ମନ ଦୁଃଖ କରୁଛ? ଶୁଣ, ତମେ ଭୟ କର ନା। ଏ ଝିଅ, ଏଇ, ମୁଁ ଉପାୟ ଦଉଛି। ର ନାରାୟଣ କହିଲେ ମୁଁ ସେ ଧୀରେ ଟିକେ ଜନ୍ମ ବୃତ୍ତାନ୍ତ ଶୁଣିକି ଯିବେ ନା ଆଉ। ର କହିଲେ, ନାରାୟଣ କହିଲେ ହେ ଦେବତା ମାନେ, ମୁଁ ଅସୁରକୁ ମାରି ପାରିବିନି, ମୁଁ ଉପାୟ ଦଉଛି, ତମେ ଶୁଣ। ଦେବତାମାନଙ୍କୁ ନାରାୟଣ ଉପାୟ ଦେଲେ, କହିଲେ ହେ ଦେବକୁଳ, ଏବେ ସମୟ ଅଛି, ହିମାଳୟ ପାଦଦେଶରେ ଋଷି କଶ୍ୟପ ତପସ୍ୟାରେ ମଗ୍ନ। ଋଷି କଶ୍ୟପଙ୍କୁ ଯଦି ତପସ୍ୟାରୁ ବିରତ କରାଇ ପାରିବ, ଋଷି କଶ୍ୟପ ଯଦି ତାଙ୍କର ଏକମାତ୍ର ପତ୍ନୀ ମୂର୍ତ୍ତି ଦେବୀଙ୍କ ସହିତ ମିଶିବେ, ମୂର୍ତ୍ତି ଦେବୀଙ୍କ ଗର୍ଭରୁ ଯୋଉ ପିଲାଟା ଜନ୍ମ ହେବ, ଏ ଅସୁରକୁ କରିବ ନିଧନ। ଆଜ୍ଞା ଏହି ଉପାୟ ଦେଇଦେଲେ ସେ ତ ଦେବ ନାରାୟଣ।
ନାରାୟଣ।
ଦେବତାମାନେ ନାରାୟଣଙ୍କ ମୁଖରୁ ଏକଥା ଶୁଣିବା ପରେ କାଳ ବିଳମ୍ବ ନକରି ଅବିଳମ୍ବେ ଯାଇ ହିମାଳୟ ପାଦଦେଶରେ ତପସ୍ୟାରେ ମଗ୍ନ ଥିବା ଋଷି କଶ୍ୟପଙ୍କ ପାଖରେ ପହଞ୍ଚିଲେ। ବହୁ କଷ୍ଟ କରି ଋଷି କଶ୍ୟପଙ୍କୁ ତପସ୍ୟାରୁ ବିରତ କରେଇଲେ। ନିଜର ଦୁଃଖ ଦେବତାମାନେ ଜଣେଇଲେ। ଋଷି କଶ୍ୟପ ଦେବତାମାନଙ୍କର ଦୁଃଖକୁ ଦୂର କରିବାକୁ ଯାଇ ସେଦିନ ଯାଇ ମୂର୍ତ୍ତି ଦେବୀଙ୍କ ସହିତ ଆଜ୍ଞା ମିଶିଲେ। କଥାକୁ ଟିକେ ଧ୍ୟାନ ଦିଅନ୍ତୁ। ମୂର୍ତ୍ତି ଦେବୀଙ୍କ ସହିତ ଋଷି କଶ୍ୟପ ମିଶିଲେ। କାଲି ଅପା ମୋର କହୁଥିଲେ ମୁର୍କୁଣ୍ଡ ଋଷି। ଦେଖନ୍ତୁ ଆମର ପାଲା କେମିତି ଅପ୍ରାସଙ୍ଗିକ ଭିତରେ ବର୍ତ୍ତମାନ ଅଛି। ଅବକ୍ଷୟ ମୁଖ୍ୟ ହେବାର ଏକମାତ୍ର କାରଣ ହେଉଛି ପାଲାକାର। ମୁଁ କାଲି କହିକି ଗଲି, ଜଣେ ତପସ୍ୱୀ ମୁର୍କୁଣ୍ଡ ବ୍ରାହ୍ମଣ ବ୍ରାହ୍ମଣୀ ପାଖରେ ବାନପ୍ରସ୍ଥ କଲା ବେଳେ ଆଜ୍ଞା ଗଙ୍ଗା ନଦୀ କୂଳରେ ଗୋଟେ ପତ୍ର କୁଡ଼ିଆ ନିର୍ମାଣ କରି ରହିଲେ। ବ୍ରାହ୍ମଣୀ କୁଆଡ଼େ କାନ୍ଦିଲା, ସେତିକି ବେଳେ ମାନଭଞ୍ଜନ କଲେ।